କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ମଧ୍ୟାହ୍ନ 12ଟା 30 ମିନିଟ୍ରେ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଯାହା ତାଙ୍କ କାର୍ଯ୍ୟକ୍ରମର ସୂଚୀ ବତାଉଛି। ଏବଂ ସେଠୁ ସ୍ୱତନ୍ତ୍ର ବିମାନ ଯୋଗେ 1:30ରେ ସୋରଡ଼ା ଯିବାର ଯାହା ରହିଛି, ଏଠି ଦଳୀୟ ନିର୍ବାଚନୀ ସଭା ଅଛି। କାଲି ଆସୁଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହ। ସୋରଡ଼ା ଏବଂ ବୌଦ୍ଧରେ ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ ଜନସଭାକୁ ସମ୍ବୋଧିତ କରିବେ ଯାହା କହିବେ ଅମିତ ଶାହ। ଏବଂ କଟକରେ ମଧ୍ୟ ସନ୍ଧ୍ୟାରେ ରୋଡ୍ ଶୋ ମଧ୍ୟ ସେଠି ଅଛି। ଅପରାହ୍ନ 3:30ରେ ବୌଦ୍ଧରେ ସେ ପହଞ୍ଚିବେ, ଦଳୀୟ ସମାବେଶରେ ଯୋଗ ଦେବେ, ସେଠୁ ଫେରିବେ ସନ୍ଧ୍ୟା 5:30ରେ କଟକ ରୋଡ୍ ଶୋରେ ଯୋଗ ଦେବାର କାର୍ଯ୍ୟକ୍ରମ ଯାହା ରହିଛି। ଏବଂ ବୌଦ୍ଧ ସୋରଡ଼ାରେ ଅପରାହ୍ନ ଯଦି କୁହାଯିବା ମଧ୍ୟାହ୍ନରେ ଏବଂ ସନ୍ଧ୍ୟା ସମୟରେ କଟକରେ ହିଁ କରିବେ ରୋଡ୍ ଶୋ। ଭୁବନେଶ୍ୱରରେ ଆସିକି ପହଞ୍ଚିଯିବେ 12ଟା 30 ମିନିଟ୍ରେ। ଏଇଠୁ ପୁଣି ଥରେ ବୌଦ୍ଧ ଏବଂ ସୋରଡ଼ା ଯିବାର ଯାହା କାର୍ଯ୍ୟକ୍ରମ ଅଛି, 1:30ରେ ସୋରଡ଼ା ସ୍ୱତନ୍ତ୍ର ବିମାନ ଯୋଗେ ଯିବାର ଯାହା କାର୍ଯ୍ୟକ୍ରମ କୁହାଯାଉଛି ଏବଂ ସେଠି ନିର୍ବାଚନୀ ସଭାରେ ଯୋଗ ଦେବା ପରେ ପୁଣି ଫେରିବେ ଅପରାହ୍ନ 3:30ରେ, ସେଠି ବୌଦ୍ଧରେ ପହଞ୍ଚିବେ, ଦଳୀୟ ସମାବେଶରେ ସେଠି ମଧ୍ୟ ଯୋଗ ଦେବେ। ସେଠୁ ସନ୍ଧ୍ୟା 5:30ରେ କଟକ ଆସିବେ, ଯେଉଁଠି ଗୋଟିଏ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ବରିଷ୍ଠ ସହଯୋଗୀ, ଯିବା ପ୍ରଶାନ୍ତଙ୍କ ପାଖକୁ। ଇଏ ବୌଦ୍ଧ ଏବଂ ସୋରଡ଼ା ଗସ୍ତ ତ ରହିଛି। ପ୍ରଶାନ୍ତ, ଆସନ୍ତାକାଲି ଅମିତ ଶାହ ଯେତେବେଳେ ଆସୁଛନ୍ତି କଟକରେ ରୋଡ୍ ଶୋ କରିବେ, ୟାର କ'ଣ ପ୍ରଭାବ ରହିବ? ଏବଂ ବୌଦ୍ଧ ସୋରଡ଼ା ଇଏ ଦୁଇଟି ଜାଗାରେ ମଧ୍ୟ ସେ ଜନସଭାକୁ ସମ୍ବୋଧନ କରିବେ ଏବଂ ଲଗାତାର ଯେଭଳି ଭାବରେ ଅମିତ ଶାହଙ୍କର ଗସ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ଅନେକ ହେଭିୱେଟ୍ ଭିତରେ ମୋଦି ଶାହ ଲଗାତାର ଛାଡ଼ୁନାହାନ୍ତି ବିଲକୁଲ, ହ୍ୟାମରିଂ ଇଫେକ୍ଟ କିଭଳି ଭାବରେ ଲୋକଙ୍କ ଉପରେ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଏଥର ନିର୍ବାଚନ ଆମେ ପ୍ରଥମରୁ କହି ଆସିଛେ, ଯେତେବେଳେ ମେଣ୍ଟ ଭାଙ୍ଗିଲା ତା ପରଠୁ ଆର ପାରର ଲଢ଼େଇ, ଅର୍ଥାତ୍ ଏଠି ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି ବିଜେଡି ଭିତରେ ଟକ୍କର କଡ଼ା ହେଉଛି, ଏକଥା ଆପଣ ପ୍ରଥମରୁ ଜାଣି ରଖିଛନ୍ତି। ଏବଂ କେନ୍ଦ୍ର ନେତାଙ୍କର ବା କେନ୍ଦ୍ର ବିଜେପିର ଟାର୍ଗେଟ ଏବେ ଓଡ଼ିଶା ରହିଛି, ଓଡ଼ିଶା ଉପରେ ଫୋକସ୍ ରହିଛି। ଏକଥା କେନ୍ଦ୍ର ବିଜେପିର ପ୍ରତ୍ୟେକ ନେତାଙ୍କର ଯେଉଁ ଟାର୍ଗେଟ ରହୁଛି ରାଜ୍ୟକୁ, ଏକଥାରୁ ସ୍ପଷ୍ଟ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ତା ସହିତ ରାଜନାଥ ସିଂଙ୍କ କଥା କୁହନ୍ତୁ, ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ଏମିତି ଜଣଙ୍କ ପରେ ଜଣେ ହେଭିୱେଟ୍ ନେତା ଓଡ଼ିଶାକୁ ଗସ୍ତ କରୁଛନ୍ତି। ଅର୍ଥାତ୍ ଯାହା ଦେଖାଯାଉଛି ବିଜେପିର ଯେଉଁ 400 ପାର ନାରାରେ ଓଡ଼ିଶାରୁ କିଭଳି ଅଧିକରୁ ଅଧିକ ସିଟ୍ ଆସିପାରିବ ସେ ନେଇକି କେନ୍ଦ୍ର ବିଜେପି ଟାର୍ଗେଟ ରଖିଛି, ଯେଉଁଥିପାଇଁ କି ପ୍ରତି ଲୋକସଭା କ୍ଷେତ୍ର ଉପରେ ବିଜେପି କେନ୍ଦ୍ର ବିଜେପି ଟାର୍ଗେଟ ରଖିଛି, ସେଠି ପ୍ରଚାର କରୁଛି ଏବଂ ପ୍ରତି ଲୋକସଭା କ୍ଷେତ୍ରକୁ କିଭଳି କେନ୍ଦ୍ରର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ସେ ଟଚ୍ କରିପାରିବେ, ଲୋକଙ୍କୁ ଅପିଲ କରିପାରିବେ, ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ବିଜେପିର ଯେଉଁ 400 ପାର ନାରାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ମୋଦି ଗ୍ୟାରେଣ୍ଟିକୁ ପହଞ୍ଚାଇବେ, ସେ ନେଇକି ସିଧା ଦାୟିତ୍ୱ କେନ୍ଦ୍ରର ହେଭିୱେଟ୍ ନେତାମାନେ ନେଇଛନ୍ତି ଏବଂ ଶୀର୍ଷ ନେତୃତ୍ୱମାନେ ଆସୁଛନ୍ତି ପ୍ରତି ଲୋକସଭା କ୍ଷେତ୍ରକୁ। ଆପଣ ପୂର୍ବରୁ ଦେଖିଥିଲେ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଥିଲା ପାଖାପାଖି ସବୁ ଲୋକସଭା କ୍ଷେତ୍ରକୁ ଏକ ପ୍ରକାର ସେମାନେ ଟଚ୍ କରିସାରିଛନ୍ତି। ଏବେ ବାକି ଯେଉଁ ବିଧାନସଭା କ୍ଷେତ୍ରର ଲୋକସଭା କ୍ଷେତ୍ର ଗୁଡ଼ିକ ରହୁଛି ବା ଲୋକସଭା କ୍ଷେତ୍ର ବିଧାନସଭା କ୍ଷେତ୍ର ଗୁଡ଼ିକ ରହୁଛି, ସେଥିରେ କେମିତି ରେଜଲ୍ଟ ଭଲ ହେବ ତା ନେଇକି ମଧ୍ୟ ଟାର୍ଗେଟ ରହିଛି। ଏବଂ ଆସନ୍ତାକାଲି ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଆସୁଛନ୍ତି ସେତେବେଳେ କଟକ ଉପକୂଳକୁ ଟାର୍ଗେଟ କରାଯାଇଛି, ତା ସହିତ ଦକ୍ଷିଣରେ ଯେଉଁ ଆସ୍କା ଲୋକସଭା କ୍ଷେତ୍ର ରହିଲା ଆପଣ ଜାଣିଛନ୍ତି, ସେଠି ମଧ୍ୟ ସୋରଡ଼ାକୁ ଟାର୍ଗେଟ କରାଯାଇଛି, ତା ସହିତ କନ୍ଧମାଳର ଯେଉଁ ବୌଦ୍ଧ ରହିଲା, ବୌଦ୍ଧରେ ମଧ୍ୟ କନ୍ଧମାଳ ଲୋକସଭା କ୍ଷେତ୍ରକୁ ମଧ୍ୟ ଟାର୍ଗେଟ ରହିଛି। ଅର୍ଥାତ୍ ତିନୋଟି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। କଟକରେ ରୋଡ୍ ଶୋ ହେବ, ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଯେଭଳି ଭାବରେ ଲକ୍ଷାଧିକ ଲୋକଙ୍କୁ ଏକାଠି କରିବାକୁ ବିଜେପି ପ୍ଲାନ୍ କରିଥିଲା ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ଟାର୍ଗେଟ କରାଯାଇଥିଲା, ଅନୁରୂପ ଭାବରେ ଅମିତ ଶାହଙ୍କର ଯେଉଁ କଟକରେ କାର୍ଯ୍ୟକ୍ରମ, ଏଠି କଟକ ଲୋକସଭା ସହିତ ପୁରା ଉପକୂଳ ଓଡ଼ିଶାକୁ ଫୋକସ୍ କରିବା ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଅମିତ ଶାହଙ୍କର ଯେଉଁ ରୋଡ୍ ଶୋ ହେବ ତାକୁ କିଭଳି ଭାବରେ ବଡ଼ ରୋଡ୍ ଶୋ କରାଯାଇପାରିବ ବିଜେପି ସେଥିପ୍ରତି ଟାର୍ଗେଟ ରଖିଛି। ତା ସହିତ ଦୁଇଟା ଜାଗାରେ ଜନସଭା ହେବ।
ବିଲକୁଲ, ବହୁତ ଧନ୍ୟବାଦ ପ୍ରଶାନ୍ତ। ଏବଂ ବୌଦ୍ଧରେ କାଲି ଯେତେବେଳେ ଯିବେ, ଇଏ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପରେ ପଶ୍ଚିମକୁ ମଧ୍ୟ ମୁହେଁଲେଣି ଏବଂ ଏକୁ ନେଇକି ଆମର ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବୌଦ୍ଧରୁ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଥିଲେ।
ଏବଂ ସନ୍ଧ୍ୟା 5:30ରେ କଟକରେ ମଧ୍ୟ ରୋଡ୍ ଶୋ ରହିଛି ଏବଂ ନିଶ୍ଚିତ ଭାବରେ ନଜର ରହିଛି, ଯେମିତିକି ସୂଚନା ଦେଉଥିଲେ ପ୍ରଶାନ୍ତ ଲଗାତାର ଭାବରେ। ଏବଂ ବହୁତ କିଛି ପ୍ରଭାବୀ ରହିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଖୁବ୍ ଉତ୍ସାହିତ ରହିଛନ୍ତି ବିଜେପି କ୍ୟାମ୍ପର ସଦସ୍ୟମାନେ। ଆମେ ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି କଟକରୁ ମୋ ସହଯୋଗୀ, ଏବଂ ଦୀପକ ପାଖକୁ ଯିବା। ଦୀପକ, କଟକରେ ରୋଡ୍ ଶୋ 5:30 ବେଳେ କାଲି, ତେଣୁ ପ୍ରସ୍ତୁତି କେମିତି ରହିଛି ଜାଣିବା ପାଇଁ ଚାହିଁବ, ଏବଂ ବିଶେଷ କରିକି ସମୟ ଯେତିକି ପାଖେଇ ଆସୁଛି ଏବଂ ଇଏ ହେଭିୱେଟ୍ ନେତାଙ୍କ ଗସ୍ତ ଏବଂ ଅମିତ ଶାହଙ୍କର ଏ ଗସ୍ତ, ତାକୁ ନେଇକି କଟକ କେମିତି ପ୍ରସ୍ତୁତ ହେଇକି ରହିଛି, ଦଳୀୟ କର୍ମୀ ଏବଂ ନେତାଙ୍କ ଭିତରେ କ'ଣ ଉତ୍ସାହ?
ମୌସୁମୀ, ଦେଖନ୍ତୁ, ଆସନ୍ତାକାଲି ଅପରାହ୍ନରେ ଅମିତ ଶାହଙ୍କର ରୋଡ୍ ଶୋ ରହିଛି ଏବଂ ସେଥିପାଇଁ ବିଜେପି ଶିବିରରେ ବେଶ ଉତ୍ସାହ ପ୍ରକାଶ ପାଇଛି। କାରଣ ଯଦି ଆମେ କଟକ କଥା କହିବା, କଟକ ଜିଲ୍ଲାର 9ଟି ବିଧାନସଭା ଏବଂ କଟକ ଲୋକସଭା ଆସନ କଥା ଯଦି ଦେଖିବା, ଗତ ଦୁଇଟି ନିର୍ବାଚନରେ ବିଜେପିର ସ୍ଥିତି କ୍ରମାଗତ ଭାବରେ ବିଜେପିର ସ୍ଥିତିରେ ଉନ୍ନତି ଘଟୁଛି। ତେଣୁ ଏଇ ଯେଉଁ ସ୍ଥିତିରେ କ୍ରମାଗତ ଭାବରେ ବିଜେପିର ଉନ୍ନତି ଘଟୁଛି, ଏଇ ଯେଉଁ ଉନ୍ନତିକୁ ବିଜୟରେ କିଭଳି ପରିବର୍ତ୍ତିତ କରାଯାଇପାରିବ ସେଥିପାଇଁ ଫୋକସ୍ ରହିଛି। ବର୍ତ୍ତମାନ ଫୋକସ୍ରେ କଟକ ରହିଛି ଅର୍ଥାତ୍ ଉପକୂଳ ଓଡ଼ିଶା ରହିଛି। ତେଣୁ କଟକର ଯେଉଁ 9ଟି ବିଧାନସଭା ରହିଛି, 9ଟି ବିଧାନସଭାରେ ଯେଉଁଠି ବିଜେପି କ୍ଲୋଜ୍ ଫାଇଟ୍ କରିପାରିଛି ଗତ ନିର୍ବାଚନରେ, ତା ଉପରେ ବିଶେଷ କରି ଫୋକସ୍ ଦିଆଯାଉଛି ଏବଂ କଟକ ଲୋକସଭା ତାଙ୍କର ଟାର୍ଗେଟରେ ରହିଛି। ଯେହେତୁ ଏଠି ଭର୍ତ୍ତୃହରି ମହତାବ ଲଢ଼ୁଛନ୍ତି ବିଜେପି ଟିକଟରେ ଏବଂ ସେ ଜଣେ ଭେଟରାନ୍ ପାର୍ଲାମେଣ୍ଟାରିଆନ୍ ଏବଂ ଭେଟରାନ୍ ନେତା ଏବଂ ତାଙ୍କର ବିଜୟ ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ବିଜେପି ଆଶା କରୁଛି ଏବଂ କଟକ ଲୋକସଭା ଆସନରେ ବିଜେପି ବିଜୟ ଲାଭ କରିବ ବୋଲି ଏଭଳି ଗୋଟିଏ ଆକଳନ ମଧ୍ୟ ବିଜେପିର ଯେଉଁ ଇଣ୍ଟରନାଲ ସର୍ଭେରେ କରାଯାଇଛି। ତେଣୁ ସେଠି ଟାର୍ଗେଟ କରାଯାଉଛି କଟକ ଏବଂ କଟକ ଆଖପାଖ ଅଞ୍ଚଳରେ ଯେଭଳି ବିଜେପି ଭଲ ପ୍ରଦର୍ଶନ କରିବ। ତେଣୁ କଟକ ଲୋକସଭା ଏବଂ ଆଉ ଯେଉଁ 9ଟି କଟକ ଜିଲ୍ଲା ଅନ୍ତର୍ଗତ ବିଧାନସଭା ରହିଲା ତା ଉପରେ ଟାର୍ଗେଟ ରହିଛି ଏବଂ ଆସନ୍ତାକାଲି ଅମିତ ଶାହଙ୍କର ଯେଉଁ ରୋଡ୍ ଶୋ ରହିଛି, ଏଟା ସମାଜ ଅଫିସ ପାଖରୁ ବାହାରିବ, ଗୋପବନ୍ଧୁ ବାଗରୁ ବାହାରିବ ଏବଂ ପୁରା ବାରବାଟୀ କଟକ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠି ବିଜେପିର ପ୍ରାର୍ଥୀ ଅଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୁରା ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ ରହିବ ଏବଂ ଏଥିରେ 50,000ରୁ 70,000 ସମର୍ଥକମାନେ ଆସିବେ, ଲୋକମାନେ ଆସିବେ ଅମିତ ଶାହଙ୍କର ରୋଡ୍ ଶୋକୁ ଦେଖିବା ପାଇଁ। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବେ 10:30 ସମୟରେ ଡିସିପିଙ୍କ ନେତୃତ୍ୱରେ କଟକରେ ବର୍ତ୍ତମାନ ଗୋଟେ ସୁରକ୍ଷା ବାବଦରେ ସମୀକ୍ଷା କରାଯାଉଛି। କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ, ରୁଟ୍ ଚାର୍ଟରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ, ଯେଉଁ ରୁଟ୍ ରହିଛି, ଯେଉଁ ରୁଟ୍ରେ ଅମିତ ଶାହ ଆସିବେ ସେଠି କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ନେଇ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ ଏବେ ଡିସିପିଙ୍କ ନେତୃତ୍ୱରେ ଗୋଟେ ସୁରକ୍ଷା ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ତେଣୁ ସବୁ ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ବିଜେପି ଶିବିର ମଧ୍ୟ ଉତ୍ସାହିତ ରହିଛି ଏବଂ ଆସନ୍ତା ଯେଉଁ ନିର୍ବାଚନ ଆସୁଛି ସେ ନିର୍ବାଚନରେ କମ୍ ସେ କମ୍ କଟକ ଜିଲ୍ଲାର ଯେଉଁ 9ଟି ବିଧାନସଭା ରହିଛି ସେଥିରୁ 3 କିମ୍ବା 4ରେ କିଭଳି ବିଜେପି ବିଜୟ ଲାଭ କରିପାରିବ ଏବଂ କଟକ ଲୋକସଭାରେ କିଭଳି ବିଜେପି ବିଜୟ ଲାଭ କରିପାରିବ, ସେଇ ଟାର୍ଗେଟକୁ ନେଇକି କେନ୍ଦ୍ର ନେତୃବୃନ୍ଦ ଆସୁଛନ୍ତି ବିଜେପିର କଟକକୁ ଏବଂ କୋଷ୍ଟାଲ ଓଡ଼ିଶାକୁ, ବିଶେଷ ତାଙ୍କର ଟାର୍ଗେଟ ରହିଛି ଉପକୂଳ ଓଡ଼ିଶାକୁ। ମୌସୁମୀ।
ବିଲକୁଲ ଦୀପକ, ଯାହା ସୂଚନା ଆମକୁ ଦେଉଛନ୍ତି, ଟାର୍ଗେଟରେ ଉପକୂଳ ଓଡ଼ିଶା ବି ରହିଛି ଏବଂ 5:30ରେ କଟକରେ ରୋଡ୍ ଶୋର ରହିଛି କାର୍ଯ୍ୟକ୍ରମ ଅମିତ ଶାହଙ୍କର, ଏବଂ ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଦୀପକ ଷଡ଼ଙ୍ଗୀ ମୋ ସହଯୋଗୀ।